ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା UGC NET SSB PG entrance ପାଇଁ କିଛି ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ରହିଛି, ପ୍ରବନ୍ଧ ସୋପାନର ପ୍ରାବନ୍ଧିକ କିଏ? ତାର ଅପସନ୍ ଗୁଡ଼ିକ ଅଛି ବିପିନ ବିହାରୀ ରାୟ, ମୋହିନୀ ମୋହନ ସେନାପତି, ରତ୍ନାକର ପତି, ଚିନ୍ତାମଣି ଆଚାର୍ଯ୍ୟ। ତାର ସଠିକ ଉତ୍ତର ଅଛି ଅପସନ୍ ଏ, ବିପିନ ବିହାରୀ ରାୟ। ପରବର୍ତ୍ତୀ ପ୍ରଶ୍ନ, ଯିବି ପଲାଇ ଦୂରେ ସୁଦୂରେ ସ୍ୱପ୍ନ ଲୋକେ ଗୋପନପୁରେ, ଏହି କବିତାଂଶଟି କାହାର? ତାର ଅପସନ୍ ଗୁଡ଼ିକ ଅଛି ଅନାଥ ଶଙ୍କର, ବୈକୁଣ୍ଠନାଥ, କାଳୀଚରଣ, ରାଧାମୋହନ ଗଡ଼ନାୟକ। ତାର ସଠିକ ଉତ୍ତର ଅଛି ଅପସନ୍ ଏ, ଅନାଥ ଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, ସତ୍ୟବାଦୀ ପତ୍ରିକା କେବେ ବାହାରିଥିଲା? ତାର ଅପସନ୍ ଗୁଡ଼ିକ ଅଛି 1915, 1916, 1917, 1918। ତାର ସଠିକ ଉତ୍ତର ଅଛି ଅପସନ୍ ଏ, 1915 ମସିହା। ପରବର୍ତ୍ତୀ ପ୍ରଶ୍ନ, ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? ବିଶ୍ୱନାଥ କର, ବ୍ରଜସୁନ୍ଦର ଦାସ, ନୀଳକଣ୍ଠ ଦାସ, ଦାଶରଥୀ ରାଉତ। ତାର ସଠିକ ଉତ୍ତର ଅଛି ଅପସନ୍ ବି, ବ୍ରଜସୁନ୍ଦର ଦାସ। ମୁକୁର ପତ୍ରିକାର ସମ୍ପାଦକ ହେଉଛନ୍ତି ବ୍ରଜସୁନ୍ଦର ଦାସ। ପରବର୍ତ୍ତୀ ପ୍ରଶ୍ନ, ସରଦେଇ କେଉଁ ଉପନ୍ୟାସର ଚରିତ୍ର? ତାର ଅପସନ୍ ଗୁଡ଼ିକ ଅଛି ସଂଯୁକ୍ତା, ନୀଳଶୈଳ, ରାହୁର ଛାୟା, କା। ତାର ସଠିକ ଉତ୍ତର ଅଛି ଅପସନ୍ ବି, ନୀଳଶୈଳ। ସରଦେଇ ହେଉଛି ନୀଳଶୈଳୀ ଉପନ୍ୟାସର ଚରିତ୍ର। ପରବର୍ତ୍ତୀ ପ୍ରଶ୍ନ, ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ, ଏହି ରୂଢ଼ିର ଅର୍ଥ କ'ଣ? ମୁଦି ନ ପିନ୍ଧି ଚାଲିବା, ମୁଦି ପିନ୍ଧି ଗୋଡ଼ କଚାଡ଼ିବା, ଅଯଥା ଗର୍ବ କରିବା, ମୁଦି ନ ପିନ୍ଧି ପିନ୍ଧିଛି ବୋଲି କହିବା। ତାର ସଠିକ ଉତ୍ତର ଅଛି ଅପସନ୍ ସି, ଅଯଥା ଗର୍ବ କରିବା। ପରବର୍ତ୍ତୀ ପ୍ରଶ୍ନ, ଆଗାମୀ ନାଟକର ନାଟ୍ୟକାର କିଏ? ତାର ଅପସନ୍ ଗୁଡ଼ିକ ଅଛି ଗୋପାଳ ଛୋଟରାୟ, କାଳୀଚରଣ ପଟ୍ଟନାୟକ, ମନୋରଞ୍ଜନ ଦାସ, ଅଶ୍ୱିନୀ କୁମାର ଘୋଷ। ତାର ସଠିକ ଉତ୍ତର ଅଛି ଅପସନ୍ ସି, ମନୋରଞ୍ଜନ ଦାସ। ଆଗାମୀ ନାଟକର ନାଟ୍ୟକାର ହେଉଛନ୍ତି ମନୋରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, ଯୌଥ ଉପନ୍ୟାସ ଓଡ଼ିଆରେ କେଉଁଟି? ଭ୍ରାନ୍ତି, ବୋଉ, କନକଲତା, ବାସନ୍ତୀ। ତାର ସଠିକ ଉତ୍ତର ଅଛି ଅପସନ୍ ଡି, ବାସନ୍ତୀ। ଯୌଥ ଉପନ୍ୟାସ ହେଉଛି ବାସନ୍ତୀ। ଏହା 9 ଜଣ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ଉତ୍କଳର ଲେଖକ କିଏ? ତାର ଅପସନ୍ ଗୁଡ଼ିକ ଅଛି ରତ୍ନାକର ପତି, ଜଗବନ୍ଧୁ ସିଂହ, ସଦାଶିବ ମିଶ୍ର, ଚିନ୍ତାମଣି ମିଶ୍ର। ତାର ସଠିକ ଉତ୍ତର ଅଛି ଅପସନ୍ ବି, ଜଗବନ୍ଧୁ ସିଂହ। ପରବର୍ତ୍ତୀ ପ୍ରଶ୍ନ, ଜୟମାଲ୍ୟ କାହାର ରଚନା? ଅପସନ୍ ଗୁଡ଼ିକ ଅଛି ବ୍ୟୋମକେଶ ତ୍ରିପାଠୀ, ଭଞ୍ଜକିଶୋର ପଟ୍ଟନାୟକ, ରାମଚନ୍ଦ୍ର ମିଶ୍ର, ପ୍ରାଣବନ୍ଧୁ କର। ତାର ସଠିକ ଉତ୍ତର ଅଛି ଅପସନ୍ ବି, ଭଞ୍ଜକିଶୋର ପଟ୍ଟନାୟକ। ଏ ଥିଲା ଆଜିର ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।